ବ୍ରହ୍ମପୁର ମହାନଗର ନିକଟ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁଡ଼ା ଗ୍ରାମର ଲକ୍ଷ୍ମୀନାରାୟଣ ମଠରେ ପହିଲି ଭୋଗ ଅନୁଷ୍ଠିତ ହୋଇଯାଇଛି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପୂର୍ବରୁ ଭଗବାନଙ୍କୁ ଅର୍ପଣ କରାଯାଉଥିବା ବିଭିନ୍ନ ପ୍ରକାରର ବ୍ୟଞ୍ଜନକୁ ପ୍ରଥମ ଭୋଗ ବା ପହିଲି ଭୋଗ ବୋଲି କୁହାଯାଏ। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଅନ୍ନ ଓ ଭିନ୍ନ ଭିନ୍ନ ତରକାରୀ, ଶାଗ, ମହୁର, ଡାଲି, କ୍ଷୀରି, ବେସନ ଆଦି, ତା ସହ କାକରା, ଆଡ଼ିସା, ପୁଳି ଇତ୍ୟାଦି ବିଭିନ୍ନ କିସମର ବ୍ୟଞ୍ଜନ ଭଗବାନଙ୍କ ନିକଟରେ ଅର୍ପଣ କରାଯାଇଥାଏ। ମନ୍ଦିର ପୂଜାରୀ ଶରତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପହିଲି ଭୋଗକୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କାଶୀନାଥ ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଡ଼ିଆ ଭାଙ୍ଗି ଆରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବରେ ମହୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଧାମାଧବ ମହାନ୍ତି, ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭା କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଚୌଧୁରୀ, ପ୍ରଫୁଲ୍ଲ ବିଷୋୟୀ, ଜିଲୁ ମାଝୀ, ବିପିନ ମାଝୀ, ଅଶ୍ୱିନୀ ମାଝୀଙ୍କ ସମେତ ଗ୍ରାମର ବାସିନ୍ଦା ଓ ମନ୍ଦିର କମିଟି ସଦସ୍ୟ ଉପସ୍ଥିତ ରହି ପ୍ରସାଦ ସେବନ କରିବା ସହିତ ସହଯୋଗ ଓ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।